ବାଗି।
ଏବେ
ମା ତ ଗଜର ଘନା ବାଲ କୁନ୍ଦୁଲି ପାରେ ଗୋ।
କାଁ କରବୁ ରେ ମା? ଇ ପିଲା ଜିନସ୍ ଖାଉଛେ।
ମା କାଁ ଜିନିଷ ଜିନିଷ?
ଚୁଟି ଖାଉଛେ ଆର୍ ମୋର ଏନ୍ତା ଚୁଟି ହଉଛି।
ସତେ ହେନ୍ତା କେ ହେ କି କଲା କାନୁ?
ପଚରାବୁ କି ପଚାବୁ?
ଏନ୍ତା ବୁଝିନୁ ଚିରେ। ମା, ତୁମେ ଡାକୁଥିଲ ମତେ ଗେଲ?
ହଁ ଦୂତୀ, ତମକେ ମୁଇଁ ଡାକୁଥିଲି ଗୋ।
ନିଜେ।
ମା, ଦେଖା ତ, ମୁଇଁ ତମକେ ଦୁଖୀ ଚିହ୍ନି ପାରୁଛେ ଯେ।
କାଣା ଚିହ୍ନବ? ତମେ ତ ଏବେ ସହରେ ରହିଲ ରେ ମା।
ହୟ ହୟ ହୟ।
ବହିରେ କାଜ କଲ।
ହୟ।
ଆରେ ମନର କଥା କାଣା?
କାଣା କେସି?
ସତ କଥା।
ଆଗ ଡାକୁଛ ପଲେଇ ଆସ।
ହଁ।
କେତେ ଟାଇମ ଲାଗୁଛେ ମୁଇଁ ଜାଣୁଛେ।
ହଏ, ଆଗ ଠେଇଁ ଠେଙ୍ଗା ଥିନ୍ ପଳେଇ ଆସୁ ଛୁଆ ପିଲାର ମା ପଳେଇ ଆମେ ଛୁଆ କଥା ନି କଲେ।
ଠିକ କହୁଛେ। ତମର ଘରେ କାଁ ଏବେ ସେଟା ଛାଡ଼ିଲେ ନ କି ଧରିଛନ୍ ତାନି?
ମା ଗୋ, 1100 ଛାଡ଼ବା କେରେ?
ସେ ଚିଲଙ୍ଗ।
ମା ଘିଚୁଛେ ନା ଗୋ।
ଏ କେସ୍ ଖଣ୍ଡି ଘିଚୁଥିବା।
ମା କେନ୍ତା ଗାଡ଼ି ଧରିଛେ ଗୋ। ଟିକେ ଗାଡ଼ି ଛାଡ଼ି ସ୍ୱାମୀ क्या बात क्या बात।
क्या क्या ବାତ ବୋଲୁଥିବା। ଆରେ ଭଙ୍ଗ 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 ଛାଡୁଥିବା ନାଇଁ?
କଥା ନି କହନ। ଏ କି କଳା କାନୁ? ଆଗୋ କିଟା ମତେ ଆଗୋ ଛେଲ ଦାଢ଼ି ଦେଖ ତ ହସା ଲାଗୁଛି।
ନାଇଁ ହଁ ସ୍ନେହ।
ଗୋଟେ ଗୋଟେ ଛେଲ ଯେନ୍ ଦେଖୁ ତ ଛେଲ ବୁଢ଼ୀ ଛେଲ ଦାଢ଼ି ଝଡୁଛି।
ବୁଢ଼ୀ ଚେଲେ।
ନାଇଁ ତ?
କାଦୋ ହେବା।
ମା ଗୋ, ସତେ?
15 ବର୍ଷର ପୁଡ଼ିଆ ନାଟ ଗୋଟେ ଜ୍ୟୋତି କାଦୋ ହେବା।
ମା ଗୋ।
ହେଲେ କାଁ କରିବୁ?
ହଁ।
ଖୁରପାଲି ପାଏନ୍ ଥି ଏନ୍ତା ହେଇଛି।
ହେଇଛେ ହାତୀ ଛାପର।
ପାଏନ୍ ନି ରେ ମା।
ହଁ। ଆଗ କିପାଇଁ ଡାକିଲନିଶାରାତି ଏମୋର୍ କଲାହାତି ରେ କଲାହାତି?
ଆହା।
ଆଗ ଡାକ ଶୁଣି ଦୁଲୁକିଲା ଛାତି।
ଚୁପି ଚୁପି।
ମୁଇଁ ଥୁକିନି ହେ ଜାନେ ରେ ଭୀମ।
ଚୁପି ହ।
ବାପା ଇଆଡ଼େ ଆନି।
ମନେ ଢେଳାଟେ କହ। କ୍ଲିୟର ହେଇଯିବା।
ମା ଗୋ, ନାଇଁ ଜାନି ପାରେ। ଆଗ ଡାକ ଶୁଣି ଦୁଲୁକିଲା ଛାତି ଏମୋର୍ କଲାହାତି ରେ କଲାହାତି। ଆଗ କିପାଇଁ ଡାକିଲ ନିଶାରାତି? କିପାଇଁ ଡାକିଲ ନିଶାରାତି ଏମୋର୍ କଲାହାତି ରେ କଲାହାତି ମୋର କଲାହାତି। ମାମୁଁ ଗୋ, କଥାରେ ଅଛେ, ରଜା କେ କାଁ ଖଜା ଦୁକାଲ ବୋଲସନ୍।
ଓ। ହଁ। ହଁ।
ଇଏ ନନ୍ଦରାଜାର ପୁଅ ମା ଜାଣା ମନ କଲେ କାଣା ପଠେଇ ଦେବ ପାସ୍କେ ଆସବା ଗୋ। ଆରେ ପିଲାର କାଣା ଅଭାବ ହେଇଯାଇଛି ଗୋ?
ଏ ମା, ସବୁ ଜିନିଷ ପାସ୍ କେ ନେଇ ଆସେ।
ପାର୍ସଲ ଆଇବା ଆଜକାଲି ଫୋନ କରିଦେଲେ।
ଆଜକାଲ ହେ ପାର୍ସଲ ମାନେ କ୍ୟାନସେଲ ହେଇଯାଉଛି।
କ୍ୟାନସେଲ ହଉଛି ନା ପିଲା।
ଏ ମା କି ସ୍ୱଭାବ ତୋର ମା ହୋଇছে ରେ ଦାମୋଦର ମା ହୋଇছে ନନ୍ଦର କୁମର। ଆଗ କି ସ୍ୱଭାବ ତୋର ହୋଇছে ରେ ଦାମୋଦର ମା ହୋଇছে ନନ୍ଦର କୁମର। ଆଗ ବହନେ କହିଦିଅ ଝଟତି, ବହନେ କହିଦିଅ ଝଟତି, ବହନେ କହିଦିଅ ଝଟତି ଏମ କଲାହାତି ରେ କଲାହାତି। ଆଗ କି ପାଇଁ ଡାକିଲନିଶାରାତି? କି ପାଇଁ ଡାକିଲନିଶାରାତି ଏମ କଲାହାତି ରେ କଲାହାତି? ମାମୁଁ ଗୋ, ପିଲାର ମୁହଁ କେ ଦେଖ, ଚାନି ହଜାର ଶୁଖି ଯାଇଛି।
ଓ। ଏ ପିଲାର ମୁହଁକେ ତ ଦେଖି ହଉଛି ରେ ମା।
ହଁ।
ହେଲେ କାଁ କରବୁ? ହେ ସୁବର ମୁହଁକେ ଦେଖି ନେଇ ହେବାର।
ସତେ ହେତାର କାଁ ଅଭାବ ହେଇছে? ଭୁଜି ଖାଇ ଦେଇছে ପରେ ମାଂସ ତୁନ ଆଜିକା।
ହେ ସୁବର
ମାମୁଁ ଆଗ ଶୁଖି ଯାଇଛେ ବଦନ, କହ ମୋର ନୀଳ ରତନ ମା, କହ ମୋର ଦୁଃଖୀ ଧନ। ଆଗ ଶୁଖି ଯାଇଛେ ବଦନ, କହ ମୋର ନୀଳ ରତନ ମା, କହ ମୋର ଗୋପୀ ଧନ। ଆଗ ରାଜୁ ବଲେ ମୁଇଁ ସୁନାରୀ ଜାତି, ରାଜୁ ବଲେ ମୁଇଁ ସୁନାରୀ ଜାତି, ମୋର କଲାହାତି ରେ କଲାହାତି। ବାବୁ ଗୋ, ଆମ ଦୂତିକା ବଇଲେ ମୋହନ ରାଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
ହଁ, ଆରେ ଶ୍ରୀକୃଷ୍ଣ ବୋଇଲେ ଜାନୁ ନାହିଁ କି ଆନନ୍ଦ ଅବତାର ଜୟ ପାଇକି ଗୋ ଗୋପାଳ ନିକଲେ। ଆରେ ଆୟ ଯାଏ ବସ କରି କରି ରାସ ଦୂତିକା ଗୋ ଦୂତିକା ଗୋ ଦୂତିକା, ସଖୀ ଗୋପୀ ମାନେ ହେଲେ ନାହିଁ ଗୋ ଦୂତି।
ବାବା,
ଆଜି ଗୋଟେ ଆମେ ଏନ୍ତା ଜିନିଷଟେ ଦେଖିଛୁ ମୋ ସଖା ସାଙ୍ଗେ।
କିମା କାଁ ଜିନିଷ ବାବୁ?
ଇସ୍ ଗୋପରେ ସହର ସହସ୍ର ଗୋପୀ ଅଛନ୍।
ଏ ଦେଖୁଥିଲେ ଦେଖୁତା ଏନ୍ତା ଲାଗୁଛି,
ହଁ ହଁ,
ହଁ
ନାଇଁ ଦେଖିଲେ ଲୁଥା ଏନ୍ତା ଲାଗୁଛି।
ହଁ, ଏ ଗୋପରେ ସହର ସହସ୍ର ଗୋପୀ ଅଛନ୍।
ଆଗୋ,
ଆରେ ତୁମର ବିନା ଦେଖ ମତେ କେହି ନାଇଁ ଚିହ୍ନବା ତାଲି, আর ତୁମେ ବି ମତେ ତାମାନେ ସାହାଯ୍ୟ ନେଇ କରବ।
ଆର୍ ଉଦ୍ଧାର କର ଲେଖା
ହଁ,
ସଖା, ଇ ଜଙ୍ଗଲ ପାଟେ ମୋର ବଲିଆର କିଏ ଅଛି?
ନାଇଁ ତମେ ଖାଲି ଏକା ଅଛ।
ଆଗ ଦୂତି, ତାହେଲେ କହିଦେମା ସଖା।
ବାବା, ଆଗ ବାବୁ ଗୋ, ଖୋଲା ଖୋଲି କରି କହିଦେ ମା।
ହଁ, ଖୋଲା ଖୋଲି କହିଦେମା।
ଖୋଲା ଖୋଲି କରି କହ, ସବୁ ଖୁଲି ଖୁଲା କହ।
ସତେ କେ ଯେ ଗୋଟେ କଥା ଦୂତି, ଆରେ ଯାହାକେ ଦେଖିଛେ ତାହାକେ କହୁଛେ ସୋର କରି କରି ମୁଇଁ ଦୁତି ଗୋ, ସୋର କରି କରି ମୁଇଁ ସଜନୀ, ସୋର କରି କରି ମୁଇଁ।
ହଁ,
ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେକି ଦେଖିଲେ ନାଇଁ,
ମା ଭାଇ ଫେନି ଦେଖା କିଏ ଗୋ?
ବିଲକୁଲ ନାଇଁ। ଓ
କଥାଟେ କହିବି ଯେ ଖରାପ ଭାବୁ
ନାଇଁ, କହି ପକ।
ତୁଇ ଖାଲି ସଂସାରର ମେହେଜି ଭୁକା ଏତନା।
ମା ଗୋ, ନାଦି ଭାଟ କାଇଁ ଯାଉଛେ କଇ?
ନାଇଁ ନାଇଁ, ମେହେଜି ଭୁକା।
ନାଇଁ ନାଇଁ ନାଇଁ, ମୁଇଁ କାଇଁ ଖରାପ କଥା କହିଲି ନ ଆଜ୍ଞା?
ନାଇଁ ନାଇଁ ନାଇଁ, ବଡ଼ ଅଛି ଗାଧି ଯାଉଛ।
ଫେରି ମାଇ ବୋଲବାଟା ଫେରି ମାନ୍ୟ
ନାଇଁ ନାଇଁ ନାଇଁ, ପଢ ଦି ଭଇକେ ଯଦି ନାଇଁ ଦେଖବୁ, ନିଜର ପିଠି ସଲିଆରା ବହେନକେ ଦେଖବୁ କେ?
ମାନ୍ୟବର
ନାଇଁ, ମୁଇଁ ଖରାପ କଥାଟେ କହୁଛେ ଭାଇ?
ହାୟ ହାୟ ହାୟ,
ଯେତେବେଳେ ମୋର ମାଇ ଘରେ ଯାଉଛ, କମ ସେ କମ ତମର ଭଞ୍ଜା ଭଳି ଟିକେ ଆଖି ହେଲେ ଦେଖବା କଥା।
ସତ କଥା ଗୋ ବାବୁ।
ଆଗ
ବାବା,
ଆରେ ଯାହାକେ ଦେଖିଛେ ତାହାକେ କହୁଛେ ସୋର କରି କରି ମୁଇଁ ତୁତି ଗୋ, ସୋର କରି କରି ମୁଇଁ ସଜନୀ, ସୋର କରି କରି ମୁଇଁ। ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେକି ଦେଖିଲେ ନାଇଁ, ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେକି ଦେଖିଲେ ନାଇଁ।
ଦ୍ୱିତୀୟ କୃଷ୍ଣ ଚୋରା ବିରତି କହୁଥିଲେ କାଁ ତିଥି କେନ ବାର ଲେଖିଥିଲା, କେନ୍ ଦିନ ସେ କେନ୍ ନକ୍ଷତ୍ର ପଡ଼ିଥିଲା, ସେଟା ବୁଝାବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ମାଇ ଖାଲି ମୁନୁଷଟେ ଅଛେ ଗାଁଥି।
ଆଗତି ମୋର ବନ୍ଧୁ କିଛି ଖରାପ କଥା ନାଇଁ କହି।
ଏ ମା
ହୟ ହୟ, ହଁ,
କହୁଛେ ଜଗଲ ପାଟର ମୁଣ୍ଡ ବାଲା ଏଇଟା, ସେ ମୁଣ୍ଡ ବାଲା
କାର ମୁଣ୍ଡ ନାଇଁ ନ, ସବ ତିନ ମୁଡ଼ିଆ।
ମୁଣ୍ଡକେ ଟିକେ ଖୁଲା କଲେ କଥାବାର୍ତ୍ତା କହ।
ଠିକ କଥା କହିଲ, ତୁଇ କାଁ ହେଲ କାଁ
ଦୁତି, আর କେନ୍ତା ହେଇଥିଲା ଜାଣିଛ?
ଥିଲା ଗୋ ବାବୁ?
ଆଗ ଛାଡ଼ି ଦେଇଥିଲେ ତଲି ପଲକେ, ଛାଡ଼ି ଦେଇଥିଲେ ତଲି ପଲକେ, ଛାଡ଼ି ଦେଇଥିଲେ ତଲି ପଲକେ। ଦୁତି, ଯେତେବେଳେ ଯମୁନା ମଧ୍ୟରେ ମୋର ମାଇ ଘରେ
ବାବା,
ପିଲା ସାଙ୍ଗେ ଆମେ ଦୁହି କଥା ଉପରେ ଘାଟେ ନାଇଁ ସଖା ପଣକେ ଛାଡ଼ି ଦେଇଥା।
ହଁ।
ଯେତେବେଳେ ଯମୁନା ମଧ୍ୟ ଝର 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 ପାଣି ଫୁଲି ଯାଉଛେ, ତାଙ୍କର ପଣଟା ଟିକେ ହୁଲେଇ
ହଁ,
ସତେ କେଁ ବାବୁ?
ସେଟା ଦେଖିକରି ପିଲା ଆସୁଥିଲେ।
আর କେନ୍ତା ହେଇଥିଲା ଜାଣିଛୁ?
କାଣା ହେଇଥିଲା ଗୋ?
ମୋର କଥା କହୁଛି ଆର୍ ତାରଟା ନି କହିବାର।
ନାଇଁ।
କେନ୍ତା ହଉଥିଲା ଜାଣିଛ?
କେନ୍ତା ହଉଥିଲା?
ଆଗ ଛାଡ଼ି ଦେଇଥିଲେ ତଲି ପଲକେ, ଛାଡ଼ି ଦେଇଥିଲେ ତଲି ପଲକେ, ଛାଡ଼ି ଦେଇଥିଲେ ତଲି ପଲକେ। ଆଗ ଦୁତି ହେ ଚାପରେ ଖେଲୁଥିଲେ ହେବି ଧାଇ, ଏ ସତେ ଦେଖି ପାଇଛେ ମୁଇଁ। ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେଟି ଦେଖିଲେ ନାଇଁ, ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେଟି ଦେଖିଲେ ନାଇଁ। ଦୁତି ଯେତେବେଳେ ମୋର ମାଇ ଘର ଶାଢ଼ୀଟା ଯମୁନା ମଧ୍ୟରେ ବର୍ତ୍ତମାନ ଝରଝରେ ହୁଳି ଯାଉଛି, ଛୋଟ ଛୋଟ ଢିମ ଧାଇ ଗଲା ବୋଲେ ଗଲି ଗୋ, ସେ ଶାଢ଼ୀ ଉପରେ ଖେଲୁଥା।
ୱାଓ,
ଇ ମାପ ଲୋହା କାଁ ବୋଲେ ଜାଣିଛ?
ଗୋ କାଁ ବୋଇଲେ?
ଏ ସଖା,
ହେଲା ହେତା ବେଲେ ବାସି ଖୁରେ ସକାଳୁ
ପାତାର ଘଟାଟେ ଯଦି କଚାଟା ମିଳି ଯାତା କେ ସଖା,
ହେତି କବା ଚଲେ ତୁ ବଲ।
ଯେନ୍ ପତ୍ରେ ପଡ଼ତା ଯେ ବୋଲେ ମା ଲଲିଆ ତାପରେ আর ମତେ କହିସି ଆଜି ମା କଲେ ଭୋକା ମରତେ ସଖା।
ହେତି କବା ଚଲି ଛୁଆ।
ଆଗ ଯଦି ହେ ରାଜୁ ବୋଲେ ତୁମେ ବୁଝେଇ କରି, ରାଜୁ ବୋଲେ ତୁମେ ବୁଝେଇ କରି, ରାଜୁ ବୋଲେ ତୁମେ ବୁଝେଇ କରି।
ଓ
ଆଗ ଯଦି ଏଠା ଡାକି ଆନବ କେ ଯାଇ, ହେ ତାକେ ଭଲ ପାଉଛେ ମୁଇଁ।
ଓ
ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେଟି ଦେଖିଲେ ନାଇଁ, ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେଟି ଦେଖିଲେ ନାଇଁ। ଦୁତି ତୁମେ ଯଦି ଯାତ আর তাহলে মোর মাই হকে খায় বুঝেই সুঝেই কি খায় ডাকি আনতো, আমার ঘরে বুলি বুলে আতে বলে মনে হয় টাকা বলছে গো।
ବାବା
ସୁକର କି
ବାବୁ ଗୋ, I ସମୟ ଯିବାର ଯିମି। ହେ ପିଲାଟା କହିଲେ ସିନା ହେଲା କୁଦୁକ ମନା ହେଲା।
ଏ ମା, ହେଟା ଜଗଲ ପାଟର ମୁଣ୍ଡ ବାଲା,
ଠିକ କଥା।
ତାର ମୁଣ୍ଡ ଏନ୍ତା ମୁଣ୍ଡ କାହାର ନାଇଁ ନ।
କେନ୍ ତିଥି ବା ନକ୍ଷତ୍ରରେ ଦୂତି କୃଷ୍ଣ ସାଙ୍ଗେ ରାସ କରିଥିଲେ? ଚୋରା ପିରତି ରାସ ହେବା ହେଲା କାଁ?
ସେନୁ କେ ଜନ୍ମ ହେଇଥିବା ବି କହିବ।
এই ଜନ୍ମ କର୍ମ ଧର୍ମ ଅନେକ କଥା ଅଛି।
ହାତ ଉଠାବ କହିଲେ କାଣା ହେତି?
ଆଜ୍ଞା ନାଇଁ ଆଜ୍ଞା, ଯେତିକି ପଚରେଇଛ ସେତିକି କହିବାର କଥା।
ଆକେ ନେ
ଆଜ୍ଞାଙ୍କର ପ୍ରଶ୍ନ ହେଲା ଦୂତୀ କୃଷ୍ଣ କେନ୍ ଜାଗାରେ କେନ୍ ତିଥି ବା କେନ୍ ନକ୍ଷତ୍ରରେ ତାଙ୍କର ଚୋରା ପ୍ରୀତିଟା ହେଇଥାଏ,
କେନ୍ କେତେ ଟାଇମ ବି ନେବୁ।
ଏ ଯେନ୍ଟା କି କଲି ଯୁଗେ କହୁଛନ୍ ଲୋ ବାବୁରେ, ସେଇ କଥାଟା ଦୂତି ହକେ ଆଜି କହିବାର ଲାଗି ପଡବା।
କିଏ ଜାନେ ହେବା ମୁଇଁ ଲୋକ ନାଇଁ କହେ କାହାକୁ।
ମାମୁ ଗୋ,
4 ବছର ପରେ ଓ।
ଆରେ ଶୁଣ ହେ ସୁଜନ ଅମୃତ ରସ, ଆଗ ହରିବଂଶ ପଦ ହେବ ପ୍ରକାଶ। ଆଗ ଦିନେ ଦୂତି ଗଲେ କୁଞ୍ଜ କାନନ, ସେଦିନ କୁମାର ପୂର୍ଣ୍ଣିମା ଦିନ କୃଷ୍ଣ ସଙ୍ଗେ ପ୍ରୀତି କଲେ।
ହଁ।
ଆଗ ତାଙ୍କ ଔରସରୁ ଦୁଇଟି ସନ୍ତାନ ଜନ୍ମ ହୋଇଲେ ଭଲେ ସାଧୁନରେ, ଜନ୍ମ ହୋଇଲେ ଭଲେ।
ହଁ।
ମାମୁ ଗୋ, ହରିବଂଶ ତୃତୀୟ ଖଣ୍ଡରେ ମଧ୍ୟ ପ୍ରମାଣ ଅଛି ଏବଂ ମହାଭାରତରେ ମଧ୍ୟ ଦୂତୀଙ୍କର ପୁତ୍ର ସନ୍ତାନ ବିବରଣୀ ଦେଇଛି।
ହଁ। ହଁ।
ଆଉ ଗୋଟେ କଥା କହୁଥିଲେ ବାବୁ ଯେ ସମସ୍ତଙ୍କୁ ତ ଗୋପୀମାନଙ୍କୁ ତ ହେତ୍କି ତାଙ୍କର ଆଗ୍ରହ ନାଇଁ ନ, ଦୂତୀଙ୍କ ଠାରେ କାହିଁ ତାଙ୍କର ବେଶୀ ଶ୍ରଦ୍ଧା ଅଛି କାଁଥି ଲାଗି?
ହଁ।
ଆରେ ଶୁଣ ଶୁଣ ସୂର୍ଯ୍ୟ ଦେଇ କରି ମନ।
କୃଷ୍ଣଙ୍କର ସବୁ କାର୍ଯ୍ୟ କରୁଥିଲେ। ଗୋଟେ ପଦଟେ ଅଛି ବୈଦ୍ୟନାଥଙ୍କର, ଦୂତୀଙ୍କୁ ଛାଡ଼ିନ ସ୍ୱର୍ଗ ଅଚେତନ କୀଟ ପତଙ୍ଗ ସହିତେ।
ଆଉ
ସଂସାରୀ ଥିଲେ, ସମସ୍ତଙ୍କୁ ନାରୀ ମୋହିତ କରିଦେଲେ, ଝୁମରା ନିଦ୍ରିତ ହେଇଗଲେ। କି ଦୂତୀ କାହିଁ ଛାଡ଼ିଥିଲେ ସେଇ କାରଣରୁ। ହଁ, ସେଠୁ ପ୍ରିୟ ସଖୀ ତାଙ୍କର ଥିଲା। କୃଷ୍ଣଙ୍କର କାର୍ଯ୍ୟ କେ କରବା, ଦୂତୀ ନେଇ କଲେ। ଏନ୍ତା ମାମୁ ଆଗ ମହାଭାରତରେ ଆଜ୍ଞା ଏକଥା ପ୍ରମାଣ, ଯାଇ ନ ଦେଖିବ ଥରେ ସେ ଆକ୍ଷେପ ରବେଣ।
আর ଗୋଟେ କଥା ଅଛି ବାଉରେ, ଦୂତି କାମ କରବାରୁ କେବଳ ଦୂତିର ନା ହେଇଥିଲା ଦୂତି।
ଓ ନେଲେ
ହେଲେ ପୁରାଣରେ ଆଜ୍ଞା ଦୂତି ବୋଲିକିରି ଲେଖା ନାହିଁ। ଏ ପୁରାଣରେ ଦୂତି ବୋଲିକିରି ଲେଖା ନାହିଁ ନ। ତୁଇ ଯେତେବେଳେ ଢୋଲଟେ ବଜଉଛୁ, ତେଣୁ ତୋର ନାଁ କୁହାଯିବା ଢୋଲିଆ।
ଦୁନିଆ
ତ ଆଜ୍ଞା ଯେତେବେଳେ କେଶବ ବଜଉଛ, ତାହାକୁ କୁହାଯିବା କେଶବ ମାଷ୍ଟର। ଦୂତି କାମ କରୁଥିଲେ ବୋଲି ତାଙ୍କର ନାଁ ହଉଛେ ଦୂତି। ଏକ ତାଙ୍କର ନାଁ ହଉଛେ ଚିତ୍ରରେଖା।
କି କାମ
କୃଷ୍ଣଙ୍କର ପ୍ରିୟ ସଖୀ ଥିଲେ କେବଳ ଚିତ୍ରରେଖା। ସେହି ଚିତ୍ରରେଖା ସଖୀ କେବଳ ସେମାନେ ହଉଛନ୍ତି ସେ ଦୂତି ଆଜ୍ଞା।
ଲଳିତା, ବିଶାଖା, ଚିତ୍ରରେଖା, ଇନ୍ଦୁମତୀ ଅଷ୍ଟସଖୀ ଥିଲେ ଏମାନେ। ପ୍ରିୟ ତାଙ୍କର ଅତି ପ୍ରିୟ। ବାବୁ ଗୋ, ସବୁ ତାଙ୍କର କଥା ବୋଲେ ନାଇଁ ହେଇପାରେ।
ହଁ
ଗୋଟେ କଥା ମିଟ ନାଇଁ ହବି ଯିମି, ସମୟ ନାଇଁ ନ, ହେଲେ ମୁଁ ଗୋଟେ କଥା କହିଦେବ ନା ଗୋ ମାମୁ।
ସର୍ଟକଟରେ ପେଲା।
ସତରେ ହଁ, ଛୋଟ ମାମୁ, ମତେ କହିଦେବ ଖୋଲା ଖୋଲା, ମତେ କହିଦେବ ଖୋଲା ଖୋଲା ରେ ଗୋପ, ନନ୍ଦର ବଳାରେ ଗୋପ ବଇଁଶୀ ବାଲା, ନନ୍ଦର ବଳାରେ ଗୋପ ରସିଆ ପିଲା। ମାମୁ ଗୋ, ପିଲା ତମେ ଯଦୁବଂଶର ସନ୍ତାନ ବୋଲଛନ୍, ଠିକ ହେ ନାଇଁ କେ? ଏ କଥାରେ କହିଦବ।
ତମେ ଯଦୁ
ହଁ, ଆଗ ସତ୍ୟ ଯୁଗେ ଯଦୁବଂଶ କେଉଁଠି ଉତ୍ପତ୍ତି ଶେଷ ହେ, କେଉଁଠି ଉତ୍ପତ୍ତି ଶେଷ। ଆଗ ସତ୍ୟ ଯୁଗେ ଯଦୁବଂଶ ଜନମ ହେ ହୃଷିକେଶ ମା, ଜନମ ହେ ହୃଷିକେଶ। ଏହି କଥା କହିଦେବ ଭଲା, ଏହି କଥା କହିଦେବ ଭଲା ରେ ଗୋପ, ନନ୍ଦର ବଳାରେ ଗୋପ ରସିଆ ପିଲା। ମାମୁଁ, ସମୟ ସର୍କଟରେ ସତ୍ୟ ଯୁଗରେ ଯଦୁବଂଶ କାହା ରଜ ବ୍ରହ୍ମ ଜନ୍ମ ହେଇଥିଲେ, ଉତ୍ପତ୍ତି ହେଇଥିଲେ?
କାହାର କେନ୍ ଉତ୍ପତ୍ତି
କଳିଯୁଗରେ ତ ଆମ ଦାଦା କହିଦେଲା ସୁଦର୍ଶନା ନେକ୍ସଟ ସେକେଣ୍ଡ। ସତ୍ୟ ଯୁଗରେ କାହା ରଜ ବ୍ରହ୍ମରୁ ଗୌଡ଼ମାନେ ଉତ୍ପତ୍ତି ହେଇଥିଲେ? ସତ୍ୟ ଯୁଗ ଆରମ୍ଭରୁ ଜନ୍ମ ହେଇଥିଲେ।
ସଖା ଆଜ୍ଞା, ଘର ରିସନି ଦୂତି ଦେଖ ତ ଆମ ଠାନେ ଝାଡୁଛନ୍ ଯେ।
ଓ
ଥରେ ଉଷ ଯଦି ପିତା କରବା ଗିରା କେ ଚାପକେ।
ଶୁଣ ତ କରମ ଜାନି କେଲାର ଘର ଠିକ ମେଲା।
ଠିକ
କିନାର ବି ଦୋଷ ଅଛି, କିନାର କାହିଁ ଜଟେ ହେଇଯାଉଛେ।
ହେ। ନାଇଁ, ଆଜ୍ଞା ଆସିକିରି ପଚରାଲେ